ସାଙ୍ଗମାନେ, ଫ୍ରାଏ ରାଇସ୍ ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ଏଇ ଫ୍ରାଏ ରାଇସ୍ ମୁଁ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇଛି। ମୁଁ କେମିତି କ'ଣ ବନେଇଛି, ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଇନଷ୍ଟା ପେଜ୍କୁ ମୋର ଆଉ ଇନଷ୍ଟାଗ୍ରାମକୁ ଆଉ ଫେସବୁକ୍କୁ ମୋର ଫଲୋ କରିଦେବେ। ଦେଖନ୍ତୁ, 500 ଗ୍ରାମ ନେଇଛି ମୁଁ ଫ୍ରାଏ ରାଇସ୍ ଚାଉଳ। ଦେଖନ୍ତୁ, ତ ଭଲକି ପରିଷ୍କାର କରି ପୁରା ଧୋଇକି ନେଇ ଆସିଲେ। ପାଣି ପୁରା ଫୁଟନ୍ତା ଗରମ ପାଣି ତାକୁ ପୁରା ପକାଇଦେବା। ପାଣି ଭଲକି ଫୁଟିକି ଅଛି ଚକମକେଇକି। ତା ଦେହରେ ମୁଁ ତେଲ ଗୋଟେ ଚାମଚ ଦେଇଦେଲି, ଲୁଣ ଦେଇଦେଲି, ଆପଣ ଚାହିଁଲେ ଲେମ୍ବୁ ବି ଦେଇପାରିବେ। ତାକୁ ଭଲ କିଣି ହାଇ ଫ୍ଲେମ୍ରେ ଫୁଟେଇ ଦେବି। ତାକୁ 75% କୁକ୍ କରିବି ଆଉ 25% ଛାଡ଼ିଦେବି। ଦେଖନ୍ତୁ, ଭାତ ଟକମକେଇ ମୋର ଫୁଟିଲା ଏଇକିନା। ଦେଖନ୍ତୁ, ହାତ ଚିପିକି ଦେଖେଇ ଭାତ ପୁରା ମୋର ଏଇକିନା ହେଇଯାଇଛି, 75% କୁକ୍ ହେଇଯାଇଛି। ବେଶୀ ନରମ କରିବେନି, ନହେଲେ କୋତରା ହେଇଯିବ। ଦେଖନ୍ତୁ, ଏଇ ପୁରା ଟାଣ ଟାଣ ଟିକେ ଅଛି। ତାକୁ ମୁଁ କ'ଣ କରିବି ନା ଷ୍ଟ୍ରେନରରେ ଛାଣିବିନି, ତାକୁ ମୁଁ ଗାଳି ଦେବି। ଯେମିତି ନର୍ମାଲ୍ ଭାତ ଗଳା ହୁଏ, ସେମିତି ମୁଁ ଗାଳି ଦେଲି। ଦେଖନ୍ତୁ, ଗୋଟା ଗୋଟା ପୁରା ଅଛି ମୋର ଭାତ। ଏବେ ମୁଁ ଆଳୁ କାଟି ଦେଇଛି, ଆଳୁକୁ ତାକୁ ଲାଲ ଲାଲ କରି ତେଲରେ ଛାଣିଦେବି। ସବୁ ପନିପରିବାକୁ ମୁଁ ଦେଖେଇବି କ'ଣ କ'ଣ ପନିପରିବା ମୁଁ ଛାଣୁଛି। ସବୁ ତେଲରେ ଛାଣିଦେବି। ଆଳୁକୁ ଫାଷ୍ଟ ଲାଲ ଲାଲ କରି ଭାଜିଦେବି ଲୁଣ ଦେଇକିରି, ହାଫ୍ ଚାମଚ ଲୁଣ ଦେଇକିରି ଆଳୁକୁ ଭାଜିଦେଲି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ଆଳୁ ଭାଜି ହେଇଯିବ। ଆଳୁ ଭାଜିଲା ପରେ ତାକୁ ଫୁଲକୋବି, ଆପଣ ସବୁ ପ୍ରକାର ପନିପରିବା, ଗାଜର, ବିନ୍ସ, ସବୁ ପ୍ରକାର ଛତୁ, ପନିର ଦେଇକି ବି କରିପାରିବେ। ଦେଖନ୍ତୁ, ଆଳୁ ମୋର ଲାଲ ଲାଲ ଭାଜି ହେଇଗଲା। ତାପରେ ଫୁଲକୋବିକି ତମେ ଲାଲ ଲାଲ କରି ଭାଜିଦେବି ଏଇକିନା, ଲୁଣ ଦେଇକି ଭାଜିଦେବି। ଏମିତି ସବୁ ପ୍ରକାର ପନିପରିବାକୁ ଭାଜିଦେବି। ଆପଣମାନଙ୍କର ଯେଉଁଟା ପ୍ରିୟ ବି ତାତେ ଦେଇପାରିବେ, ଛତୁ, ପନିର ଦେଇପାରିବେ। ଦେଖନ୍ତୁ, ମୋର ଫୁଲକୋବି ଲାଲ ଲାଲ ଭଜା ହେଇଗଲା। ଏବେ ତା ଦେହରେ ମୁଁ ଦେଇଦେବି ବିନ୍ସ ଦେଇଦେବି। ବିନ୍ସକୁ ଲୁଣ ଦେଇକି ପୁରା ତାକୁ ବି ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ସେ ବି ଲାଲ ଲାଲ ଭାଜି ହେଇଯିବ। ତାପରେ ସୋୟାବିନ୍ କି ଦେଖେଇଦେବୁ, ସୋୟାବିନ୍ କରି ରଖୁଛି, ତାକୁ ପକେଇବି। ତାପରେ କଢ଼େଇକି ବସେଇଦେବା। ସବୁ ଭଜା ହେଲା ପରେ କଢ଼େଇ ବସେଇଦେବା। କଢ଼େଇରେ ସୋରିଷ ତେଲ ଦେଇଦେବି। ଦେଖନ୍ତୁ, ଟିକେ ଅଧିକ ସୋରିଷ ତେଲ ନେବେ, କାରଣ ଯେହେତୁ ଫ୍ରାଏ ରାଇସ୍ ତେଲ ଅଧିକ ଲାଗେ। ଏବେ ମୁଁ କିଛି ଚପ୍ କରି ରଖିଛି ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ସବୁ ଦେଇଦେବି ଏଇଖିଣା ତେଲରେ। ଦେଖନ୍ତୁ, ଟିକେ ଅଧିକ ରସୁଣ ଦେବେ, ଗୋଟେ ପୁରା ରସୁଣ ଦେବେ। ଯେତେ ରସୁଣ ଦେବେ ସେତେ ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ମୁଁ ରସୁଣ ଦେଇଦେଇଛି। ରସୁଣ ଲାଲ ଲାଲ ଭାଜି ହେଇଗଲା। ଏବେ ମୁଁ ପିଆଜକୁ ଦେଇଦେଲି। ତା ଦେହରେ ଚୁନ ଚୁନ ରଖିଥିଲି ଦୁଇଟା ତିନିଟା ପିଆଜ, ତାକୁ ଲାଲ ଲାଲ କରିକି ଭାଜିଦେବି ଏଇଖିଣା ପୁରା। ଦେଖନ୍ତୁ, ପୁରା ଲାଲ ଲାଲ ଭାଜି ହେଇଗଲା। ତାପରେ ମଟର ଛୁଇଁ ରଖିଛି, ତାକୁ ପାଣିରେ ପକାଇ ରଖିଛି, ତାକୁ ଏଇନା ଦେଇଦେବି। ସୋୟାବିନ୍ ବଢ଼ିକି ଦେଇଦେବି ତା ଦେହରେ, ସେ ବି ଲାଲ ଲାଲ ଭାଜି ହେଇଯିବ। ଦେଖନ୍ତୁ, ପୁରା ଲାଲ ଲାଲ ଭାଜି ହେଇଗଲା। ତାପରେ ଗୋଟେ ନୂଆ ଜିନିଷ ଦେଇଦେବା ତା ଦେହରେ ଗୋଟେ। ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ସବୁ ଲାଲ ଲାଲ କରି ଭାଜିଦେବେ। ଯେତେ ଭାଜିବେ ସେତେ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ରସୁଣ ଭାଗ ଟିକେ ଅଧିକ ଦେବେ, ଭଲ ଲାଗିବ। ଏବେ କ୍ୟାପ୍ସିକମ୍ ଦେଇଦେଲି, ତାକୁ ତା ଦେହରେ ଆଡ଼୍ କରିଦେଲି। କ୍ୟାପ୍ସିକମ୍ ମୁଁ ଛାଣିବେନି ତେଲରେ, କାରଣ ଛାଣିଦେଲେ ସେଟା କୋତରା ଟାଇପ୍ର ଭଲ ଲାଗିବନି। ଟିକେ କ୍ରଞ୍ଚିନେସ୍ ରହିଲେ ଭଲ ଲାଗିବ। ଦେଖନ୍ତୁ, ତାକୁ ମୁଁ ଦେଇଦେଲି। ତାକୁ ମୁଁ ସବୁ ଯାକ ପରିବାକୁ ଦେଇଦେଲି ତା ଦେହରେ। ଏବେ ମଟର ଛୁଇଁକି ଦେଇଦେବି। ଏବେ କସୁରୀ ମେଥି ତାକୁ ଅଳ୍ପ ଦେଇଦେବି, କ୍ରସ୍ କରିକି ଦେଇଦେବି ଆପଣମାନେ, ମୁଁ ସେମିତି ଦେଇଦେଉଛି। ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲା। ଏବେ ତା ଦେହରେ ଦେଇଦେବି ଟମାଟୋ କେଚଅପ୍, 2 ଚାମଚ ଭଳିଆ ଦେଇଦେବେ। ଦେଖନ୍ତୁ, ଅଳ୍ପ ଭିନେଗାର ଦେଇଦେବି, ଗୋଟେ ଚାମଚ ଭଳିଆ ଭିନେଗାର ଦେଇଦେବି। ସୋୟା ସସ୍, ଚିଲି ସସ୍ ସବୁ ଗୋଟେ ଗୋଟେ ଚାମଚ ଦେଇଦେବେ। ଦେଇକି ତାକୁ ଭଲ କରି ପୁରା ଗୋଳେଇ ଦେବେ, ତଳ ଉପର କରି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତା ଦେହରେ ଦେଇଦେବା ଆମେ ଫ୍ରାଏ ରାଇସ୍ ମସଲା ଦେଇଦେବା। ସବୁ ଯାକ ଗୋଟେ ପ୍ୟାକେଟ୍ ସବୁ ଯାକ ଦେଇଦେଲି। ଫ୍ରାଏ ରାଇସ୍ ମସଲା ଦେଲେ ଭଲ ଲାଗିବ। ଆପଣମାନେ ତାହେଲେ ମ୍ୟାଗି ମସଲା ବି ଦେଇପାରିବେ, ଆଡ଼୍ କରିପାରିବେ। ଦେଖନ୍ତୁ, ଫ୍ରାଏ ରାଇସ୍ ମସଲା ଦେଇଦେଲି। ଦେଇକି ତାକୁ ଭଲକି ଭାଜିଦେଲି। ତା ଦେହରେ ଦେଇଦେଲି ବିଟ ଲୁଣ। ଦେଇଦେଇକି ଆଉ ଟିକେ ଭଲକି ଭାଜିଦେବେ। ତା ଦେହରେ ଦେଖନ୍ତୁ, ଏଇ ଚାଟ୍ ମସଲା ଅଳ୍ପ ଦେଇଦେଲି। ତାପରେ ଅଳ୍ପ ଧନିଆ ପତ୍ର ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, ତାପରେ ଗୋଲମରିଚ ଛେଚିକି ଅଳ୍ପ ଦେଇଦେବି ତା ଦେହରେ। ଦେଖନ୍ତୁ, ଭାତରେ ଦେଇଦେବି ଅଳ୍ପ, ତା ଦେହରେ ଦେଲି ଅଳ୍ପ, ଭାତରେ ଦେଇଦେବି ଆଉ ଅଳ୍ପ ଭାତରେ ଦେଇଦେଲି। ଦେଖନ୍ତୁ, ତାପରେ ଏବେ ଧନିଆ ପତ୍ର ଅଳ୍ପ ଦେଇଦେଲି ତା ଦେହରେ। ଭାତ ସବୁ ଯାକ ଦେଇଦେଲି, ଯେଉଁ ପରିବା ସବୁ ଭାଜିକି ରଖିଥିଲି ତାକୁ ସବୁ ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେଲି। ମୋର ବନିଗଲା ଫ୍ରାଏ ରାଇସ୍। ଦେଖନ୍ତୁ, ପୁରା କେତେ ପୁରା ଖିଲା ଖିଲା ବନିଛି ଦେଖନ୍ତୁ। ଆଜିର ଫ୍ରାଏ ରାଇସ୍ ରେସିପି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓଟା ନିହାତି କମେଣ୍ଟ କରିବେ। ମୁଁ ଆପଣଙ୍କ ବିନା କିଛି ବି ନୁହେଁ। ଆପଣ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଲୋକ ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଦେଖନ୍ତୁ, ସମସ୍ତଙ୍କୁ କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ପୁରା ବାଢ଼ିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଏଇ ଚାଲନ୍ତୁ, ମୁଁ ପୁରା ସମସ୍ତଙ୍କୁ ବାଢ଼ି ଦେବି ଏବେ। ତା ଦେହରେ କଚୁମ୍ବର କରିଦେଇଛି। ଦେଖନ୍ତୁ, କରିକି ସମସ୍ତଙ୍କୁ ମୁଁ ବାଢ଼ିକି ଦେଇଦେବି ଖାଇବା ପାଇଁ। ଦେଖନ୍ତୁ, ସେ କେତେ ସୁନ୍ଦର ସବୁ ଖାଇକି ପୁରା କହୁଛନ୍ତି କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୋ ପୁଅ ପୁରା ଟିକେ କମେଡ଼ି କରିଦେଲା ମୋ ସାଙ୍ଗରେ। ଭିଡ଼ିଓ ଭଲ ହେଇଥିଲେ।